ନମସ୍କାର। ସମସ୍ତଙ୍କ ପରି ମୁଁ ପରିଶ୍ରମ କରିବାକୁ ପଛେଇ ଯାଏନି। ଆମର ପରିଶ୍ରମ ହିଁ ଆମକୁ ଜୀବନରେ ଆଗକୁ ନେଇକି ଯାଏ। କେତେକ ରୋଗ ଏମିତି ଅଛି ଯାହା ଆମ ପାଦକୁ ଜୀବନ ସାରା ଆଗକୁ ବଢ଼ିବାକୁ ଦେଇନଥାଏ। ଭାରତରେ ବର୍ଷକୁ ହଜାର ହଜାର ଲୋକ ଗୋଦର ନାମକ ରୋଗରେ ଆକ୍ରାନ୍ତ ହୋଇ ସାରା ଜୀବନ ଅକ୍ଷମ ହୋଇଯାଉଛନ୍ତି। ମ୍ୟାଲେରିଆ ପରି ଗୋଦର ରୋଗ ଏକ ମଶା କାମୁଡ଼ିଲେ ବ୍ୟାପିଥାଏ। ଆଉ ଏ କଥା ମନେ ରଖିବେ ଯେ ଗୋଦର ରୋଗର କୌଣସି ଚିକିତ୍ସା ନାହିଁ। ଗାଁ, ସହର, ଧନୀ, ଗରିବ, ସବୁ ଜାତି ଧର୍ମର ରେଖା ପାର କରି କାହାକୁ ବି ନିଜ ଆୟତ୍ତକୁ ନେଇପାରେ ଗୋଦର ରୋଗ। କିନ୍ତୁ ଡରନ୍ତୁ ନାହିଁ, ଏହାର ପ୍ରତିରୋଧ ସହଜ। ବର୍ଷରେ କେବଳ ଥରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଔଷଧ ଖାଆନ୍ତୁ ଆଉ ଏହି ରୋଗରୁ ନିଜକୁ ଏବଂ ନିଜ ପରିବାରକୁ ରକ୍ଷା କରନ୍ତୁ। ମନେ ରଖନ୍ତୁ, ସୁଖମୟ ହେବ ଗାଁ ଓ ସହର ଯେବେ ପୂରା ଲୋପ ହେବ ଗୋଦର ରୋଗ।
10ରୁ 19 ଅଗଷ୍ଟ ମଧ୍ୟରେ ଗୋଦର ରୋଗରୁ ରକ୍ଷା ପାଇଁ ଔଷଧ ନିଶ୍ଚୟ ଖାଆନ୍ତୁ। ନିଜକୁ ଏବଂ ନିଜ ପରିବାରକୁ ଏହି ପୀଡ଼ାଦାୟକ ରୋଗରୁ ବଞ୍ଚାନ୍ତୁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି।